ଏଣିକି ଶାଶୁଘରେ ରହିବ ବୋହୂର ସମ୍ପୂର୍ଣ୍ଣ ଅଧିକାର। ଏହିଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିର ରାୟ ଶୁଣାଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। କୌଣସି ବି ଆଳ ଦେଖାଇ ନିଜ ଘରୁ ବିଦା କରିପାରିବେନି ଶାଶୁଘର ଲୋକେ, କାହିଁକି ନା ବାହାଘର ପରେ ବାପ ଘରୁ ଶାଶୁଘରକୁ ଆସୁଥିବାରୁ ଜଣେ ବୋହୂର ସମ୍ପୂର୍ଣ୍ଣ ହକ୍ ରହିଛି ତା ଶାଶୁଘରର ସମ୍ପତ୍ତି ଉପରେ। ପୁଅ ସହ ବୋହୂ ମଧ୍ୟ ସମାନ ହକ୍ର ଅଧିକାରୀ, କେହି ବି ଏହାକୁ ଏଡ଼ାଇ ଦେଇପାରିବେ ନାହିଁ। ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଏକ ମାମଲାର ନିଷ୍ପତ୍ତି ଶୁଣାଇବାକୁ ଯାଇ ଏପରି ରାୟ ଶୁଣାଇଛନ୍ତି ମାନ୍ୟବର ଅଦାଲତ। କେବଳ ସ୍ୱାମୀଙ୍କର ସମ୍ପତ୍ତି ନୁହେଁ, ଶାଶୁ ଶ୍ୱଶୁରଙ୍କ ସମ୍ପତ୍ତିରେ ମଧ୍ୟ ଜଣେ ବିବାହିତା ମହିଳାଙ୍କର ରହିବ ସମାନ ଅଧିକାର। ଗୋଟେ ପୁଅ ନିଜ ବାପାଙ୍କର ସମ୍ପତ୍ତିରେ ଯେତିକି ଅଧିକାର ରହିଛି, ଜଣେ ବୋହୂର ମଧ୍ୟ ସେତିକି ଅଧିକାର ରହିବ। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସିନିୟର ସିଟିଜେନ୍ ଆକ୍ଟ 2007କୁ ସମସ୍ତ ପରିସ୍ଥିତିରେ ଅନୁମୋଦନ ଦିଆଯାଇଥିଲା, କିନ୍ତୁ ଏହା ଶାଶୁଘରେ ବୋହୂର ରହିବାର ଅଧିକାରକୁ ପ୍ରଭାବିତ କରୁଥିଲା, ଯାହାକୁ ପରିବର୍ତ୍ତନ କରି କାର୍ଯ୍ୟକାରୀ କରିବାକୁ ସଂସଦରେ ଉପସ୍ଥାପନ କରାଯାଇଥିଲା। ଆଉ ଏହି ନିୟମ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି। Bureau report, Aftab news.